ନମସ୍କାର, ପଦ୍ମାସ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇଠି ଦେଖିପାରୁଛନ୍ତି ବର୍ଷା ହେଉଛି, ଆଉ ମାନେ ବର୍ଷା ମାନେ ଅସାନି ଅଲରେଡ଼ି ଆସିସାରିଛି। ତ 9 ତାରିଖ ଦିନ ରାତିରେ ଟିକେ ଯେତେବେଳେ ବର୍ଷା ହେଉଥିଲା, ମୁଁ ସେତେବେଳେ ଟିକେ ସୁଟ୍ କରିଦେଇଥିଲି। ଆଉ କିନ୍ତୁ ବର୍ଷା ଆସିବା ପୂର୍ବରୁ ମୋର ମାନେ ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି, ଭଏସ୍ରେ ଜଣା ପଡ଼ୁଥିବ। ତ ଭିଡ଼ିଓ ମୋର ବେଶୀ ଲମ୍ବା ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ତ ମୁଁ ନେକ୍ସଟ ଦିନ ମର୍ଣ୍ଣିଂରେ ମୋର ଡ୍ୟୁଟି ଆସି ସାରିଲା ପରେ ତ ମୋର ଶାଢ଼ୀର ଏମିତି କିଛି ପ୍ୟାକେଟ୍ ଥିଲା, ତ ତାକୁ ମୁଁ ଗୋଟେକୁ ଆଉ ଗୋଟେ ଏମିତି ତିନିଟା ପ୍ୟାକେଟ୍କୁ ତାକୁ ଯୋଡ଼ି ନେଇଛି। ତାପରେ ସେଲୋ ଟେପ୍ ଆଉ କିଛି ଗ୍ଲୁ ସାହାଯ୍ୟରେ ପେପର୍ ଦେଇକି ତାକୁ କଭର୍ କରିକି ତାକୁ ଟ୍ରେ ଭଳିଆ ୟୁଜ୍ କରୁଛି। ସେଥିରେ କିଛି କିଛି ମାନେ କିଛି ଜିନିଷ ମୁଁ ତା ଭିତରେ ଅର୍ଗାନାଇଜ୍ କରିକି ରଖିଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏଇଟା ସହିତ ମୁଁ ଅନ୍ୟ କାମ ବି କରୁଥିଲି, କିନ୍ତୁ ଅନ୍ୟ କାମ କିଛି ସୁଟ୍ କରିନାହିଁ, କେବଳ ଏଇଟାକୁ ତିଆରି କରୁଛି, ଯାହା ଏତିକି ଟିକେ ସୁଟ୍ କରିଥିଲି। ତା ଭିତରେ ରୋଷେଇ କାମ ବି ଚାଲିଥିଲା, ଅନ୍ୟାନ୍ୟ କାମ ବି ସବୁ ପ୍ରକାର କାମ ଚାଲିଥିଲା। ଆଉ ରୋଷେଇରେ ଆଜି ପିଲାମାନେ ଯେହେତୁ ନନଭେଜ୍ ଖାଇବେ ବୋଲି ଇଚ୍ଛା କଲେ, ତ ତେଣୁ ତାଙ୍କ ପାଇଁ ଅଣ୍ଡା ଝୋଳ କରିଥିଲି। ଆଉ ଦ୍ୱିପହରେ ମାନେ ଖାଇସାରିଲା ପରେ ଟିକେ ରେଷ୍ଟ ନେଲା ପରେ ଇଭିନିଂରେ ହଜବେଣ୍ଡ ଆସିଲା ପରେ ଟିକେ ଚା କରିଥିଲି, ଆମେ ଦୁଇ ଜଣ ବସିକି ପିଇଥିଲୁ। ଆଉ ପିଲାମାନେ ବି ତାପରେ ଟିକେ ଖେଳା ଖେଳି କରିକି ଆସିଲା ପରେ ସେମାନେ ଟିଫିନ୍ ସ୍ନାକ୍ସ, ଇଭିନିଂ ସ୍ନାକ୍ସ ନେଲା ପରେ ଖାଇଲା ପରେ ପଢ଼ିବା ପାଇଁ ବସିଥିଲେ। ଆଉ ଭିଡ଼ିଓ ଜଷ୍ଟ ମାନେ ଇଭିନିଂ ପର୍ଯ୍ୟନ୍ତ ରଖିଛି, ଆଉ ବେଶୀ କରିନାହିଁ। ଆକ୍ଚୁଆଲି ମୋ ଦେହ ବି ଟିକେ ଭଲ ନାହିଁ, ଆଉ ତେଣୁ ତା ଭିତରେ ଯାହା ଯାହା ଯେତିକି ଟିକେ ଟିକେ ପାରିଛି କରିଛି। ତ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ମେସେଜ୍ କରି ଜଣାଇବେ। ଆଉ ମେସେଜ୍ କରି ତ କେହି ଜଣାଉନାହାନ୍ତି, ଆଉ ଫିର୍ ବି ଆଟଲିଷ୍ଟ ମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ତ ଆଜିକା ପାଇଁ ବାସ୍ ଏତିକି ଅଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ତ ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।